ବିରିୟାନୀ ବିରିୟାନୀ, ମାଉଁସ ଖାଇକି ହାଡ଼ ଫିଙ୍ଗନି, ଲଭର୍ସ ଖାଇଲେ ମାଗଣା ଦେବି, ଘଇତା ହେଇକି ଖାଇଲେ ପଇସା ନେବି। ଲାଇଫ୍ରେ ସବୁଠୁ ବଡ଼ ଦୁଃଖ କି ମୋ ବାପାଙ୍କ ଆଖି ଦେଖାଯାଏନି। କି ମୁଁ ଯେତେବେଳେ ଛୋଟ ଥିଲି, ବାପା ସେତେ ଦିନଠୁ ମାନେ ଦେଖିପାରୁନାହାନ୍ତି। ଅବିକା ମୁଁ ବେଳେବେଳେ ଭଗବାନଙ୍କୁ ଡାକେ, ଗୋଟେ ଦିନ ପାଇଁ ବି ହେଲେ ମୋ ବାପାଙ୍କ ଆଖି ଭଲ ହେଇଯାନ୍ତା, ସେ ମୋତେ ଦେଖିଥାନ୍ତେ କି ତାଙ୍କ ପୁଅ ଏଇଆ କଲାଣି, ଏଇଆ କରୁଛି। ସେ ସମସ୍ତଙ୍କଠୁ ଶୁଣନ୍ତି, ଭାରି ଖୁସି ହୁଅନ୍ତି ଆଉ ମୋତେ କହନ୍ତି, ବାବା ତୁ କ'ଣ କରୁଛୁ? ତୁ କ'ଣ ଏକ୍ସଟ୍ରା କ୍ଲାସ୍ କରିବୁ? ମୁଁ ଏକ୍ସଟ୍ରା କ୍ଲାସ୍ କରି କରି ତୋ ମାଆଠୁ ତୁଇ ହେଇଗଲୁ କିରେ। ତୁଇ କି ଏକ୍ସଟ୍ରା କ୍ଲାସ୍ କରିବୁ ଯେ ମୋ ଘରକୁ କ'ଣ ନାତି ଆଣିବୁ? ମୁଁ ଘୋଡ଼ା ହେଇକିରି ତାକୁ ବୁଲେଇବି। ମୋତେ ଭଣ୍ଡେଇ ଦେଲା ରାମ ଝିଅ ଝରଣା ସାହୁ, ଶୁଣ ହେ ସୁଜନ ଏବେ ଦେଇ ମନ କର୍ଣ୍ଣ, ଯାହା ଘଟିଥିଲା ଏବେ କରିବି ଗାୟନ। ଘରକୁ ଡାକିଲା କଲା ପ୍ରେମ ନିବେଦନ, ଝରକା ଫାଙ୍କରେ ତାର ଭାଇ ଦେଖୁଥିଲା, ଭାଇକୁ ଦେଖି ଝରଣା ମିଛ ବଖାଣିଲା।
ହାଇ, ନମସ୍କାର। ପ୍ରତିଦିନ ଟିଭିକି ସ୍ୱାଗତ କରୁଛି ମୁଁ ଗୌତମୀ। ଦର୍ଶକ ବନ୍ଧୁ, ଆଜି ଆମ ସୋର ଏମିତି ଜଣେ ଅତିଥି ଅଛନ୍ତି, ମାନେ ଆଜି ଆମେ କଥାବାର୍ତ୍ତା ହେବା ଟିକେ ମୋତେ ଲାଗୁଛି କମ୍ ଆଉ ଟିକେ ଅଧିକ ହସିବା। ସିଏ ରିଲ୍ସ ହଉ କି ୟୁଟ୍ୟୁବ୍ ହଉ, ସବୁଥିରେ ଆପଣମାନଙ୍କୁ ହସେଇ ହସେଇ ବେଦମ କରିଛନ୍ତି। ଆମ ସହିତ ଅଛନ୍ତି ସିପୁନ କୁମାର ବାରିକ, କମେଡ଼ିଆନ୍। କମେଡ଼ି ମାଧ୍ୟମରେ ଆପଣଙ୍କୁ ବହୁତ ସାରା ଭିଡ଼ିଓ ସିଏ ୟୁଟ୍ୟୁବ୍ ଜରିଆରେ ଦେଇଛନ୍ତି। ତାଙ୍କ ଇନଷ୍ଟାଗ୍ରାମ ପେଜ୍କୁ ପଳେଇବେ, ଖାଲି ରିଲ୍ସ କରିକିରି ହସେଇ ହସେଇ ଆପଣଙ୍କୁ ବେଦମ କରିଛନ୍ତି। ଆଜି ବି ସେମିତି ଆମ ଏପିସୋଡ଼ରେ ମାଧ୍ୟମରେ ଆପଣଙ୍କୁ ଆମେ ବି ହସାଇବା ପାଇଁ ଟିକେ ଚେଷ୍ଟା କରିବୁ। ସେଇ ହସକୁରା ହସକୁରା କଥା ଆଜି ଆମେ ଆପଣଙ୍କ ପାଖକୁ ପହଞ୍ଚେଇବୁ। ସିପୁନ, ପ୍ରତିଦିନ ଟିଭିକି ଆପଣଙ୍କୁ ସ୍ୱାଗତ କରୁଛି।
ପ୍ରଥମେ ଧନ୍ୟବାଦ ଦେବି ଦେଖୁଥିବା ଦର୍ଶକମାନଙ୍କୁ ଆଉ ଗୌତମୀ ମ୍ୟାମ୍କୁ କି ଯାହା ହଉ ମୁଁ ଆସିପାରିଛି ତାଙ୍କ ପାଖକୁ, କି ମୁଁ କିଛି କହିପାରିବି ତାଙ୍କ ପାଖରେ। ଫାଷ୍ଟ କଥା ହେଲା କି ଆମ ଅନୁଗୁଳ, କି ଆମେ ଅନୁଗୁଳର ଭାଷା ପାଇଁ ଆଜି ଏଇ ଜାଗାରେ ଉଠିପାରିଛୁ। ତେଣୁକରି ଆମ ଅନୁଗୁଳ ଭାଷାକୁ ମୁଁ ବହୁତ ଭଲ ପାଏ। ମୁଁ ନୁହଁ, ସାରା ଓଡ଼ିଶା ଭଲ ପାଏ। ଆମ ଅନୁଗୁଳର ହେରା କିରା ଭାରି ମିଠା। ତ ଆପଣମାନଙ୍କ ଭଲ ପାଇବା ଅଛି, ଆଶୀର୍ବାଦ ଅଛି, ଆଶା ଆଉ ବିଶ୍ୱାସ, ଆଗକୁ ନିହାତି ଯିବି।
ଆଗକୁ ତ ନିହାତି ଯିବେ, କିନ୍ତୁ ଆଗକୁ ତାଙ୍କର ସିନେମାଟି ଆସିବାକୁ ଯାଉଛି ପ୍ରିୟ ତୁମ ସିଏ, ସେଥିରେ ବି କମେଡ଼ି ଜରିଆରେ ଆପଣଙ୍କୁ ହସେଇବେ ନା କ'ଣ?
ନିହାତି।
ଆଚ୍ଛା, ସେଇ ପ୍ରିୟ ତୁମ ସିଏ ଯେତେବେଳେ ଆମେ କଥାବାର୍ତ୍ତା ହଉଛେ, ତ ସେଇର କିଛି ଛୋଟ ଡାଇଲଗ୍ ଯଦି ଥିବ।
ହଁ, ସେ ପ୍ରିୟ ତୁମ ସିଏର ଗୋଟେ ଡାଇଲଗ୍ ଥିଲା ଫାଷ୍ଟ କି ସେ ଗୁଡ଼ୁ ଭାଇ ମୋତେ ପଚାରୁଛନ୍ତି କି ସିପୁ, ତୋ ବାପା ତୋ ନା କଲେକ୍ଟର କ'ଣ ପାଇଁ ଦେଲେ କିରେ? ମୁଁ ତାଙ୍କୁ କହୁଛି କି ଆଉ ବୁଝିଲ, ମୋ ବାପାକୁ କେହି ଜଣେ କହିଦେଲା, ହଇରେ ମୁଁ ତୋତେ କ'ଣ ପାଇଁ ସମ୍ମାନ ଦେବି, ତୁ କ'ଣ କଲେକ୍ଟର? ତ ତେଣୁକରି ମୋ ବାପା ମୋ ନାଁ କଲେକ୍ଟର ଦେଇଦେଲେ, ତେଣୁକରି ସେ ମୋତେ ସବୁବେଳେ ସମ୍ମାନ ଦେବେ, ମାନେ ମୋତେ ଯିଏ ବି ଦେଖିବ ସମ୍ମାନ ଦେବ। ତ ସେଥିପାଇଁ ମୋ ବାପା ମୋ ନାଁ କଲେକ୍ଟର ଦେଇଦେଲେ। ସେଇଟା ଫାଷ୍ଟ ଡାଇଲଗ୍ ଥିଲା। ଆଉ ବିଶେଷ ତ ଡାଇଲଗ୍ ମନେ ନାହିଁ, ଫିଲ୍ମ ବହୁତ ଦିନ ଆଗରୁ ସୁଟିଂ ସରିଛି। ତ ଆପଣମାନଙ୍କୁ ନିହାତି ଭାବରେ ଅନୁରୋଧ କି ରିଲିଜ୍ ହେବ ଆମର 29ରେ, ଆପଣମାନେ ଆସନ୍ତୁ, ଦେଖନ୍ତୁ। ଫିଲ୍ମଟି ଭାରି ବଢ଼ିଆ ହେଇଛି। ଆଶା ଆଉ ବିଶ୍ୱାସ ଆପଣମାନଙ୍କୁ ଭଲ ଲାଗିବ।
ନିଶ୍ଚିନ୍ତ ଯିବେ, କାହିଁକିନା ୟୁଟ୍ୟୁବରେ ଆପଣ ହସେଇ ହସେଇ ବେଦମ କରୁଛନ୍ତି, ଘରେ ବସି ଫୋନ୍ ଜରିଆରେ ଦେଖୁଛନ୍ତି, ବଡ଼ ପରଦାରେ ଆପଣଙ୍କୁ ଦେଖିବେ। ସୋ ଆପଣମାନଙ୍କ ଫ୍ୟାନ୍ ମାନେ ବି ବହୁତ ଏକ୍ସାଇଟେଡ଼ ଥିବେ ଦେଖିବା ପାଇଁ ଆପଣଙ୍କୁ। ଯଦି ମୁଁ ପଚାରିବି, ଏଇ ରିଲ୍ସ ଆଣ୍ଡ ଇଏ ୟୁଟ୍ୟୁବ୍ କେମିତି କ'ଣ ଆସିଲେ, କେବେଠୁ ଆସିଲେ ଏଇ ଦୁନିଆ?
ଛୋଟବେଳୁ ଭାରି ଇଚ୍ଛା କି ମାନେ ଛୋଟବେଳେ ସାର୍ ମାନେ ବି କହନ୍ତି କି ନାହିଁ ସିପୁ, ତୁ ବଡ଼ ହେଲେ ଗୋଟେ କମେଡ଼ିଆନ୍ ହେବୁ। କାରଣ ମୁଁ ପୁଅ ପିଲାଙ୍କ ସହିତ ବେଶୀ ମିଶେନି, ମୁଁ ଅଧିକାଂଶ ଝିଅମାନଙ୍କ ସହିତ ବସିବି, କାରଣ ସେମାନଙ୍କ ସହିତ ଚୁଗୁଲି କରିବା ପାଇଁ ମୋତେ ଭଲ ଲାଗେ। ଛୋଟ ଛୋଟ ପିଲାଙ୍କ ସହିତ ମିଶିବି, ବୟସ୍କ ଲୋକ, ବୁଢ଼ା, ସେମାନଙ୍କ ସହିତ ବୁଲିବି। ଯେଉଁଠି ବେଶୀ ଦେଖିବ, ଯେଉଁଠି କଳି, କାହା ଘରେ କଳି ହେଉଥିବ, ମୁଁ ସେଇଠି ଜଗିକି ବସିଥିବି। ସେ କ'ଣ ଗୋଟେ ସମ୍ପା ସମ୍ପି ହେଉନା, ଆମର ଓଡ଼ିଆରେ ଗୋଟେ ସମ୍ପା କହନ୍ତିନି କି, ସମ୍ପ କାଟ ଗୋଟେ ହେଲା କି, ସେମାନେ ସେଇଟା ହେବେ, ସେଇଟାକୁ ମୁଁ ମାର୍କ କରିବି। ତ ସେଇଟା ଆସିକି ମୁଁ ମୋର ରିଲ୍ସରେ ଦେଖାଏ, ତ ଯେଉଁଟାକୁ ଲୋକ ବି ଭଲ ପାଆନ୍ତି। ମୁଁ ଟିକେ ଟିକେ କଥାରେ ବି ଲେଡ଼ିଜ୍ ବାହାରେ କ୍ୟାରେକ୍ଟର ଏମିତି ବି ଅଛି, ମୁଁ ବ୍ଲାଉଜ୍ ପିନ୍ଧିକି ବି।
ମାନେ ମୁଁ ଗୋଟେ ଭିଡ଼ିଓଟେ ଦେଖିଲି, ଆପଣ ଏଇ ନିଶ ଦାଢ଼ି ଅଛି, ଶାଢ଼ୀ ପିନ୍ଧିକିରି ଚଲେଇଛନ୍ତି।
ନିହାତି।
ମାନେ ଝିଅ ପିଲା ଚରିତ୍ର ଯେତେବେଳେ ନେଉଛନ୍ତି, କ୍ଲିନ୍ ସେଭ୍ ହବା କଥା ନା ଏଇ ଲୋକ
ଆକ୍ଚୁଆଲି ସର୍ଟ ଭିଡ଼ିଓ ଗୋଟେ ଆମର ଡେଲି କଣ୍ଟିନ୍ୟୁ ହେଉଛି ନା, ଆମେ ମାସକୁ 30ଟା ଖଣ୍ଡ କଣ୍ଟିନ୍ୟୁ ସର୍ଟ ଭିଡ଼ିଓ ପକାଇବୁ। କାରଣ ଆମର ଭାବନା କି ଆମେ ସବୁବେଳେ ଲୋକ ଆମର ହସୁଥିବେ। କି ଏମିତି ବି ହୁଏ କି ଯଦି ଭିଡ଼ିଓ ଆଜି ସୁଟ୍ ହେଇପାରୁନି କି ମୁଁ ଖାଏନି ବି, ମୋତେ ଭାରି ଚିଡ଼ା ଲାଗେ। କାରଣ ଯେପର୍ଯ୍ୟନ୍ତ ଭିଡ଼ିଓ ନ ହେଇଛି ସେ ପର୍ଯ୍ୟନ୍ତ ମୋ କାମ, ମୁଁ ସବୁବେଳେ ଚାହେଁ କି ଲୋକମାନଙ୍କ ପାଖରେ କେମିତି ମୋ ଭିଡ଼ିଓଟା ମୁଁ ସବୁବେଳେ ପହଞ୍ଚେଇବି ଆଗୁଆ। ତ ତେଣୁକରି ବେଳେବେଳେ ବି ଏମିତି ବିନା ସେଭିଂରେ, କାରଣ ସବୁଦିନ ଯେହେତୁ ଭିଡ଼ିଓ ହେଉଛି, କାରଣ ତା ହେଇ ସୁଟ୍ ଭିତରେ ବି ଧରାଯାଉ ଏଇନେ ଲେଡ଼ିଜ୍ କ୍ୟାରେକ୍ଟର ଥିବ, ସେଥିରେ ବି ବାପ କ୍ୟାରେକ୍ଟର କରାଯିବ। ନାଇଁ, ସେଇଟା ଗୋଟେ ଭଉଣୀର ବାହାଘର ଥିଲା, ସେ ମାଡ଼ି ବଇକି ସମସ୍ତେ ମୋତେ ଲଗେଇ ଦେଇଛନ୍ତି।
ତାମାନେ ଝିଅ ପିଲାଙ୍କ ସହିତ ଯାଇକି ଚୁଗୁଲି କରିବା ଯେଉଁ ଶିଖନ୍ତି, ସେଇଟା ଫାଇଦା ହେଲା ବୋଧେ। ମେହେନ୍ଦି ହାତରେ ଲାଗିଛି, ଟିକେ ଦେଖେଇବେ ଦର୍ଶକଙ୍କୁ ଆମର ମେହେନ୍ଦି। ଆଚ୍ଛା, ନିହାତି ବି କହୁଛନ୍ତି କ'ଣ ଟିକେ ସେଟା ଟିକେ ଜାଣିବା। ଝିଅ ପିଲାଙ୍କ ସହିତ ଯେମିତି ବସିକିରି ମିଳାମିଶା କରିବା, ଚୁଗୁଲି କରିବାର କ'ଣ ଏଇଟା ଫାଇଦା?
ନାଇଁ, ମୁଁ ନାଇଁ, ଆଉ କିଛି ବି ନୁହଁ, ସେମିତି ଆଉ କିଛି ନୁହଁ।
ଆଉ କିଛି ବି।
ବାସ୍ ଆମ କ୍ଲାସମେଟ୍ରେ ସବୁ ଝିଅ ବି ମୋତେ ଭଲ ପାଆନ୍ତି। ଆମ କ୍ଲାସ୍ରେ ଯେତିକି ଯେତେ ବି ମାନେ ପୁଅ ଝିଅ ଅଛନ୍ତି, ଝିଅମାନେ ସବୁବେଳେ ମୋ ସାଙ୍ଗରେ ବସିବା ପାଇଁ ବେଶୀ ଭଲ ପାଆନ୍ତି। ଏଥିପାଇଁ କି କିଛି ନଥାଏ ଆମ ଅବିକା ସମୟ ଭଳିଆ ଆମ କିଛି ମାଇଣ୍ଡରେ ନଥାଏ, ଆମେ ସବୁବେଳେ ହାପିରେ ବୁଲୁ। ଅବିକା ବି ଆମ ସାଙ୍ଗମାନେ ଫୋନ୍ କରିକି ସିପୁ କ'ଣ କରୁଛୁ, ନାହିଁ କ'ଣ ଖାଉଛୁ ଡେଲି। ତ ଆମ ଭିତରେ ମୁଁ ସବୁବେଳେ ବେଶୀ ଝିଅମାନଙ୍କ ସହିତ ମିଶେ, ଏଥିପାଇଁ କି ସେମାନଙ୍କର ଯେଉଁ କଥା, ସେମାନଙ୍କ କହିବା ଷ୍ଟାଇଲ୍ ଆମ ପୁଅ ପିଲାମାନଙ୍କଠୁ ଭାରି ନିଆରା। କାରଣ ଆମେମାନେ ଯେଉଁଠି ହେଲେ ହୁଣ୍ଡାଲଟା ଭଳିଆ ହାଉଁ ହାଉଁ ହେଉଛେ, କିନ୍ତୁ ସେମାନେ ବହୁତ ମାନେ ସଫ୍ଟଲି କହୁଛନ୍ତି ନା ନାହିଁ, ସେଇ ଟାଇପ୍ର। ଆଉ ତ ତେଣୁକରି ମୋତେ ଭଲ ଲାଗେ।
ବିରିୟାନୀର ଗୋଟେ ରିଲ୍ସଟେ ଥିଲା, ସେ ଟିକେ ସେଇ ଯେଉଁ ଟାଇପ୍ର ବିରିୟାନୀ ଇଏକୁ ବାଡ଼େଇକିରି ଡାକୁଥିଲେ ଗ୍ରାହକଙ୍କୁ, ଟିକେ ସେଇ କମେଡ଼ିଟା ଟିକେ ଜାଣିବା, ମାନେ ସରି, ଗ୍ରାହକଙ୍କୁ କେମିତି ଆକୃଷ୍ଟ କରୁଛନ୍ତି ସେଇ ତ କମେଡ଼ି, ସେଇ କମେଡ଼ିଟା ଟିକେ ଜାଣିବା, ତାପରେ ସେଇ ବିଷୟରେ ଟିକେ ଆଗକୁ କଥା ହେବା।
ସେଇଟା
ଖାସ କରିକି ବିରିୟାନୀ ଲଭର ମାନେ ଶୁଣିଲେ ହିଁ ମୋତେ ଲାଗୁଛି ଓଟାରି ହେଇକି ଯିବେ ସେଇ ବିରିୟାନୀ ଖାଇବା ପାଇଁ।
ଆକ୍ଚୁଆଲି ସେ ଭିଡ଼ିଓଟା ଏମିତି ହେଇଥିଲା କି ବିରିୟାନୀ ବିରିୟାନୀ, ମାଉଁସ ଖାଇକି ହାଡ଼ ଫିଙ୍ଗନି, ଲଭର୍ସ ଖାଇଲେ ମାଗଣା ଦେବି, ଘଇତା ହେଇକି ଖାଇଲେ ପଇସା ନେବି। ମାନେ ଏଇ ଟାଇପ୍ର ଭିଡ଼ିଓଟା ହେଇଥିଲା କି ମୁଁ ଗୋଟେ ସେ ଜଣେ ଭାଇ ମୋତେ କହିଲେ, ସିପୁ ମୋ ବିରିୟାନୀ ଦୋକାନଟାକୁ କେମିତି ପ୍ରମୋସନ୍ କରିବା ହେଲା କି। ତ ମୁଁ ଭାବିଲି ଏମିତି କଲେ ଲୋକ ଦେଖିବେ, ଲୋକ ବି ଦେଖିଲେ।
ରିଲ୍ସ ଆଉ ୟୁଟ୍ୟୁବ୍ ଭିଡ଼ିଓ ଯେତେବେଳେ ଆପଣ ବନାନ୍ତି, କ'ଣ ସବୁ ଫାଇଦା ହେଇଛି ଆପଣଙ୍କୁ?
ଫାଇଦା ବହୁତ। ଏମିତିରେ କି ମୁଁ ଗୋଟେ କଥା କହିବି, ୟୁଟ୍ୟୁବ୍ ହେଉଛି କି ଗୋଟେ ଭଲ ପ୍ଲାଟଫର୍ମ ଯଦି ଆମେ ସେଇ ଲାଇନ୍ରେ ଯାଇପାରିବା। କାରଣ ଆଉ ଗୋଟେ ଜିନିଷ, ୟୁଟ୍ୟୁବ୍ ଭିତରେ ବହୁତ ଜିନିଷ ଅଛି ଆମେ ଜାଣିନାହାନ୍ତି, ବହୁତ ପିଲା ଜାଣିନାହାନ୍ତି। ତା'ର ସିଷ୍ଟମ୍ ଅନୁସାରେ ଯଦି ଆମେ ଯିବା, ୟୁଟ୍ୟୁବ୍ ତ ମୁଁ କହିବି ଗୋଟେ ଚାକିରିଆଟାକୁ ଗିଳିଦେବ, ସିରିୟସଲି।
ଆପଣ ଗିଳିଛନ୍ତି?
ସେମିତି ଆମ ଗାଁରେ ତ ଭାବୁଛନ୍ତି ମୁଁ ଗିଳି ଦେଉଛି ବୋଲି। ବାକି ୟୁଟ୍ୟୁବରେ ଭଲ ପଇସା, ସବୁଠୁ ବଡ଼ କଥା ହେଲା କି ସମସ୍ତଙ୍କ ଭଲ ପାଇବା ପାଇପାରିବେ, ଆଉ ତା ବାଦ ପଇସା ବି ଇନକମ୍ କରିପାରିବେ, ଆଉ ସମସ୍ତଙ୍କ ସହିତ ମାନେ ମିଶି ପାରିବେ, ବେଶୀ ଲୋକଙ୍କ ସହିତ ଆପଣ ଟଚ୍ରେ ରହିପାରିବେ। ଲାଇଫ୍ରେ ଆଉ କିଛି ଜରୁରତ ନାହିଁ, ବାସ୍ ସମସ୍ତଙ୍କ ସହିତ ଭଲରେ ଚଳିବାର ଅଛି।
ଏଇଟା ଯଦି ଫାଇଦା ହେଇଛି, ତାହେଲେ ୟୁଟ୍ୟୁବ୍ ଆଣ୍ଡ ରିଲ୍ସ ଜରିଆରେ କ'ଣ ଲସ୍ କରିଛନ୍ତି ଆପଣ?
ଲସ୍ ହିଁ ପ୍ରବଳ କରିଛି। ଜବ୍ ଛାଡ଼ି ଦେଇଛି, ହେଲା, ଜବ୍ ଛାଡ଼ି ଦେଇଛି। ତାପରେ ଏମିତିକି ଘର କାମ କିଛି ବି କରେନି। ଏମିତିକି ମୋତେ ଦେଖି ବି ଆସିଥିଲେ, ମୁଁ ରିଲ୍ସ କରୁଛି, ମିଠା ଖଣ୍ଡେ ଆଣିପାରିଲିନି ଯେ ମୋ ବୋଉ ଯାଇକି ଆଉ ଜଣେ ମୋ ଦାଦାଙ୍କୁ ପଠେଇକି ଆଣିଥିଲା। ହେଲା, ଅବିକା ଏଇ ରିସେଣ୍ଟ କଥାଟା କି ମାନେ ମୁଁ ଯାହାକୁ ମ୍ୟାରେଜ୍ କରିବି ତାଙ୍କ ଘର ଦେଖି ଆସିଥିଲେ। ତ ମୋ ବୋଉ ଫୋନ୍ କରୁଥାନ୍ତି। ମୋର ସେତେବେଳକୁ ଗୋଟେ ଏବେ ରିସେଣ୍ଟ ରିଲିଜ୍ ହେଇଛି ଗୋଟେ ରଙ୍ଗିଲା ଢାବା ଲଙ୍ଗ୍ ଭିଡ଼ିଓ, ତ ସେଇଟା ପାଇଁ ମୁଁ ଚାଲିଥାଏ, ସେଇଟା ସୁଟିଂ ଚାଲିଥାଏ। ରାତି 12:30 ହେଲା, ତା ପରଦିନ ସକାଳେ ସେ ଆସି ପୁଣି ସକାଳୁ ସକାଳୁ ଯାଇକିରି ଏଡ଼ିଟିଂରେ ବସି ପଡ଼ିଛି। ଘରେ କହିଲେ, ତୁ ବାହା ହନି, ଭିଡ଼ିଓକୁ ବାହା ପଡ଼।
ଯେଉଁ ରଙ୍ଗିଲା ଢାବା କଥା କହିଲେ, ଗୋଟେ କଥାଟେ କହିବି, ସେଥିରେ ଆପଣ ମଦ ପିଆର ଭିଡ଼ିଓଟା ହିଁ ସେଠାରେ ଅଛି, ତ ତଳେ ଲେଖିନାହାନ୍ତି ମଦ୍ୟପାନ ଶରୀର ପ୍ରତି ହାନିକାରକ। ଏତେ ଜଣାଶୁଣା ୟୁଟ୍ୟୁବର, ଏତେ ଜଣାଶୁଣା ରିଲ୍ସ କରୁଛନ୍ତି, ସମସ୍ତଙ୍କ ପାଖରେ ପହଞ୍ଚୁଛନ୍ତି, ସମସ୍ତଙ୍କୁ କମେଡ଼ି ଜରିଆରେ ହସଉଛନ୍ତି, ଏଇ ଛୋଟିଆ କଥାଟା କେମିତି ଭୁଲିଗଲେ? କାହିଁକିନା ମଦ ଶରୀର ପ୍ରତି ହାନିକାରକ।
ନିହାତି ଭାବରେ ମଦ ଶରୀର ପ୍ରତି ହାନିକାରକ, ସେଇଟା ଲେଖିବା କଥା। ଆକ୍ଚୁଆଲି ମୁଁ କେବଳ ଏଡ଼ିଟିଂରେ ବସେ। ଯେତେବେଳେ ଭିଡ଼ିଓ ମାନେ ଆମର ସେଟ୍ କରାଯାଏ, ତ ଏଡ଼ିଟିଂ ସଜେଇବା ଦାୟିତ୍ୱ ହେଉଛି ମୋ ଏଡ଼ିଟରର। ତ ତାଙ୍କୁ ବି ମୁଁ ଏଇ ଜିନିଷ ପାଇଁ ବହୁତ ପାଟି କରିଛି। ଏମିତିକି ମୁଁ ଭିଡ଼ିଓ ଉଡ଼େଇକି ଆଉ ଥରେ ପୁଣି ଲେଖିକି ପକାଇବା ଉପରେ ଥିଲି, କିନ୍ତୁ ଯେହେତୁ ଭିଡ଼ିଓ ଯାଇସାରିଥିଲା, ପିଲା କହିଲେ କି ଏଇଥରଟା ଆଡ଼ଜଷ୍ଟ କରିଦିଅ, ଆର ଥରକୁ ଆଉ ଏମିତି ଭୁଲ ହେବନି। ତାଙ୍କୁ ବି ବହୁତ ପାଟି କରିଛି। ତ ମୁଁ ଏଇ ମିଡ଼ିଆ ମାଧ୍ୟମରେ କ୍ଷମା ମାଗି ଦେଉଛି, କିନ୍ତୁ ସେଇଟା ଲେଖିବା କଥା।
କମେଡ଼ିଆନ୍ ଲାଇଫ୍ରେ ବି ଦୁଃଖ ଥାଏ, ତ ସିପୁନ, ମୁଁ ପଚାରିବି କି ତମ ଲାଇଫ୍ର କ'ଣ ଏମିତି ଦୁଃଖ ଅଛି, କିନ୍ତୁ ସବୁବେଳେ ଲୋକଙ୍କୁ ତାକୁ ବି ଭୁଲିକିରି ଲୋକଙ୍କୁ ହସେଇଛ?
ଲାଇଫ୍ରେ ସବୁଠୁ ବଡ଼ ଦୁଃଖ କି ମୋ ବାପାଙ୍କ ଆଖି ଦେଖାଯାଏନି। କି ମୁଁ ଯେତେବେଳେ ଛୋଟ ଥିଲି, ବାପା ସେତେ ଦିନଠୁ ମାନେ ଦେଖିପାରୁନାହାନ୍ତି। ଅବିକା ମୁଁ ବେଳେବେଳେ ଭଗବାନଙ୍କୁ ଡାକେ, ଗୋଟେ ଦିନ ପାଇଁ ବି ହେଲେ ମୋ ବାପାଙ୍କ ଆଖି ଭଲ ହେଇଯାନ୍ତା, ସେ ମୋତେ ଦେଖିଥାନ୍ତେ କି ତାଙ୍କ ପୁଅ ଏଇଆ କଲାଣି, ଏଇଆ କରୁଛି। ସେ ସମସ୍ତଙ୍କଠୁ ଶୁଣନ୍ତି, ଭାରି ଖୁସି ହୁଅନ୍ତି ଆଉ ମୋତେ କହନ୍ତି, ବାବା ତୁ କ'ଣ କରୁଛୁ? ମୁଁ କହେ, ବାବା ମୁଁ ଯାହା ବି କରୁଛି ଭଲ କରୁଛି ଆଉ ତୁମ ନାଁ ରଖୁଛି। ସେ ଖୁସି ବି ହୁଅନ୍ତି, କିନ୍ତୁ ମୋତେ ଭାରି ଦୁଃଖ ଲାଗେ। ମୁଁ ସବୁବେଳେ ଭଗବାନଙ୍କୁ ଡାକୁଛି ଗୋଟେ ଥର ପାଇଁ ବାସ୍ ବାପା ଦେଖିପାରନ୍ତୁ କି ମୁଁ ଏଡ଼େ ଏଡ଼େ ହେଲିନି ବୋଲି। ସେଇଟା ମୋ ଲାଇଫ୍ର ସବୁଠୁ ବଡ଼ ଦୁଃଖ।
ବାପା ଯେତେବେଳେ ଭିଡ଼ିଓ ଦେଖି ତ ପାରନ୍ତିନି, କିନ୍ତୁ ଶୁଣନ୍ତି, ଶୁଣିକିରି ଖୁସି ହୁଅନ୍ତି, କୁହନ୍ତିନି କେଉଁଠି କ'ଣ ତ୍ରୁଟି ଥାଏ କି କ'ଣ?
ନିହାତି ନିହାତି, ଘରେ ବି ବହୁତ ଗାଇଡ଼ କରନ୍ତି। ଭାଇନା ମାନେ ବି ଅଛନ୍ତି ମୋର, ଚାରି ଜଣ ନାନୀ। ମୋ ନାନୀମାନଙ୍କୁ ନେଇକି ମୁଁ ଭିଡ଼ିଓ କରିବାର ଭାରି ଖୁସି ଲାଗେ ମୋତେ। ମୋ ଭାଇନା ଯିଏ ବଡ଼ ଭାଇନା ଅଛନ୍ତି, ସାନ ସମସ୍ତେ, ମୋ ମଝିଆ ଭାଇନା ଏଜୁକେଟେଡ଼, ସେ ଜଣେ ଟିଚର୍ ଆମର ଜିରାଳ କାମାକ୍ଷାରେ। ତ ସେ ମୋତେ ସବୁବେଳେ କହନ୍ତି କି ବାବା ତୁ ଯାହା କରୁଛୁ କର, କିନ୍ତୁ ଏଇ ଲାଇନ୍ରେ ଅଛୁ, ହାତେ ମାପି ଚାଖଣ୍ଡେ ଚାଲିବୁ, କାରଣ ଆଜିକାଲି ଦୁନିଆଟା ଭାରି ତେହେଡ଼ା। ତୁ ଖୁସିରେ ଯାହା ବି ଆମେ କହିଦେବା, ସେଇଟାକୁ ଲୋକ ବୁଲେଇ ବଙ୍କେଇକିରି ବଡ଼ କରିଦେବେ। ତେଣୁକରି ଘରେ ଟିକେ ଡରନ୍ତି, ମୁଁ ଗୋଟେ ପୁଅ, ଭଲ ଅଛି ମନ୍ଦ ଅଛି କଣ୍ଡେ, ତେଣୁକରି ଟିକେ ଡରନ୍ତି, ନହେଲେ ସମସ୍ତେ ସପୋର୍ଟ କରନ୍ତି।
ଏଇ ଲାଇନ୍ରେ ଯେହେତୁ ଆପଣ ଅଛନ୍ତି, ଫ୍ୟାନ୍ ଫଲୋଇଂ ବି ବହୁତ ଅଛନ୍ତି, ଲେଡି ଫ୍ୟାନ୍ ବି ନିଶ୍ଚିନ୍ତ ବହୁତ ଥିବେ। ତ ମାନେ ଏମିତି ଆରେଞ୍ଜ ମ୍ୟାରେଜ୍ କେମିତି ହେଲା? ଯେମିତି ଝିଅ ଘର ଦେଖିବାକୁ ଆସିଥିଲେ ଆପଣଙ୍କୁ, ଲଭ୍ ମ୍ୟାରେଜ୍ କେମିତି ନୁହେଁ ନା କିଏ କେଉଁଠି ପ୍ରପୋଜ୍ ୟା ଆପଣଙ୍କୁ, ଆପଣ କେତେବେଳେ କାହାକୁ ପ୍ରପୋଜ୍ କରିଥିବେ କି ଆପଣଙ୍କୁ କିଏ କେତେବେଳେ ପ୍ରପୋଜ୍ କରିଥିବେ? ସୋସିଆଲ ମିଡ଼ିଆରେ ଲମ୍ବା ଲିଷ୍ଟ ତ ଲାଗୁଥିବ ନିହାତି, କ'ଣ ଜାଣିବ ଟିକେ ସେ ବିଷୟରେ?
ଗାଁରେ ମାନେ ଗାଁରେ ବି ଜିନିଷ ଆମ ମାନେ ଯେତେ ପାଖ ପଡ଼ୋଶୀ କହନ୍ତି, ଗାଁରେ ତ ଆମେ ସବୁ ଲାଗି ଲାଗି ଗୋଟେ ଭଳିଆ ରହୁ, ସେମାନେ ବି କୁହନ୍ତି, କ'ଣ ବି ତୁ ଗୋଟେ ଆରେଞ୍ଜ ମ୍ୟାରେଜ୍ କରୁଛୁ, ତୁ ଗୋଟେ କାହାକୁ ଭଲ ପାଇକି ଧରିକି ଆସିପାରୁନାହାନ୍ତୁ। କିନ୍ତୁ ଏଥିପାଇଁ ଇଚ୍ଛା ନାହିଁ କି ଫ୍ୟାମିଲି ଖୁସିରେ ଆମେ ଖୁସି। ଆଉ ପ୍ରପୋଜ୍ ତ ସେଗୁଡ଼ା ହେବ, ଆମେ ଯେଉଁ ଲାଇନ୍ରେ ଅଛନ୍ତି, କଳାକାର ଲାଇନ୍ରେ ଆମେ ଯଦି ଟିକେ ବି ଉଠିଯିବା ନା, କେହି ଆମକୁ ଭଲ ପାଆନ୍ତି ନ ପାଆନ୍ତି ମୁଁ ଜାଣିନି, ବୋଧ ହୁଏ ଆମ ପୋଜିସନ୍କୁ ଦେଖିକି ଭଲ ପାଆନ୍ତି। ତେଣୁକରି ମୁଁ ଏସବୁ ଜିନିଷଠୁ ବହୁତ ଦୂରରେ, ସିରିୟସଲି।
ଯେତେବେଳେ ସ୍ତ୍ରୀ ଘରକୁ ଆସିବେ, ଏଇଟା ଦୁଃଖ ନାହିଁ, ବାପା ମୋ ସ୍ତ୍ରୀକି ଟିକେ ଦେଖିପାରିବେନି?
ବହୁତ ଦୁଃଖ, ମୋତେ ଦେଖିପାରୁନାହାନ୍ତି, ବହୁତ ଦୁଃଖ। ମୁଁ ତ ବେଳେବେଳେ ଭାବେ କି କେମିତି ଆକୁ ଭଲ ହେଇଯାନ୍ତେ। ବହୁତ ଭଗବାନଙ୍କ ପାଖରେ ମୁଁ ଯୁଆଡ଼େ ବି ଯାଏ, ଏମିତିକି ଏବେ ମହାକାଲ ବି ଯାଇଥିଲି, ଖାଲି ଭଗବାନଙ୍କୁ ଗୋଟିଏ କଥା, ମୁଁ କେବେ ଭଗବାନଙ୍କୁ ମାଗିନି କି ପ୍ରଭୁ କ'ଣ ଗୋଟେ ହେଇଯିବି ଇଏ ସିଏ। ଗୋଟେ ଜିନିଷ କେବଳ ଗୋଟେ ଥର ପାଇଁ ବାପା ଦେଖିପାରନ୍ତୁ, ଯାହାକୁ ଜନ୍ମ କରିଛନ୍ତି ସେ କ'ଣ କରିପାରୁଛି।
ନିଶ୍ଚିନ୍ତ ଭଗବାନ ତମର ସେଇ ଆଶାଟା ପୂରଣ କରନ୍ତୁ। ମୁଁ ବି ଚାହୁଁଛି ତମ ବାପା ବି ଦେଖନ୍ତୁ ତମେ କେତେ ଆଗକୁ ଆସିଛ, କେତେ ମାନେ କେତେ ଫ୍ୟାନ୍ ଫଲୋଅର ତମର।
ଓଡ଼ିଆରେ ଗୋଟେ କଥା ଅଛି, ତମ ତୁଣ୍ଡ ସୁତୁଣ୍ଡ ହଉ।
ନିଶ୍ଚିତ ମୁଁ ବି ଚାହୁଁଛି ମୋ ତୁଣ୍ଡ ସୁତୁଣ୍ଡ ହେଲେ ମାନେ ମଉସା ଆମର ଦେଖିପାରିଲେ, ତମକୁ ବି ଦେଖିପାରିବେ। ରିସେଣ୍ଟ ତମର ବିବାହ ଆଗକୁ ହେବାକୁ ବି ଯାଉଛି, ତ ସେଥିରେ ବି ସେ ଏନ୍ଜୟ କରନ୍ତୁ। ଯଦି ମୁଁ ପଚାରିବି, ଏଇ ଯେତେବେଳେ ଶାଢ଼ୀ ପିନ୍ଧିକିରି, ଯେମିତି କହିଲେ ବ୍ଲାଉଜ ପିନ୍ଧିକି ଶାଢ଼ୀ ପିନ୍ଧିକିରି ଯେତେବେଳେ ସ୍ତ୍ରୀ ଲୋକର ଗେଟଅପ୍ଟିଏ ନିଅନ୍ତି, ଶାଢ଼ୀ କାହାର, ମାଆଙ୍କର ନା ମା ସଜେଇ ଦିଅନ୍ତି ନା କ'ଣ?
ନାଇଁ, ମାଆଙ୍କର ଶାଢ଼ୀ, କିନ୍ତୁ ମୁଁ ନିଜେ ନିଜେ ମାନେ ଶାଢ଼ୀ କ'ଣ ସବୁ ଜିନିଷ ମୁଁ ବହୁତ ଆଗୁଆ ଶିଖିଯାଏ। ମୋତେ ଯେଉଁ ମୋର ଯେଉଁ ଜିନିଷଟା ଜରୁରତ ଥିବ, ସେ ଜିନିଷଟା ମୁଁ ମାଡ଼ି ବଇକି ଶିଖିବି।
ତାମାନେ ସ୍ତ୍ରୀ ଆସିଲେ ଆଉ କଷ୍ଟ କରିବାକୁ ପଡ଼ିବନି, ଶାଢ଼ୀ ଫାଢ଼ୀ
ସବୁ ଶିଖେଇ ଦେଇପାରିବି। ଆଉ ମୋର ଗୋଟେ ଭିଡ଼ିଓ ଥିଲା, ମୋ ସାଙ୍ଗ କହୁଛି, କ'ଣ ବେ ଖାଲି ଦେହଟାରେ ବୁଲୁଛୁ? ମୁଁ ସେଠୁ କହୁଛି, ଆଉ ଖାଲି ଦେହରେ ବୁଲିବିନି? ହଇରେ, ଯେତେବେଳେ ମୁଁ ବାହା ହେଇନଥିଲି କେତେ ର୍ୟାଙ୍ଗଲର ପ୍ୟାଣ୍ଟ, କେତେ ଆଙ୍କଲ ଫିଟ୍ ପିନ୍ଧୁଥିଲି ତୁଇ ଜାଣିଛୁ? ବାହା ହେଇସାରିଲି, ଶଳା ଛୁଆ ପିଲାଙ୍କ ଜଞ୍ଜାଳ ଭିତରେ ଆଉ ସାର୍ଟ କ'ଣ ଦେଖୁନୁ, ପ୍ୟାଣ୍ଟ ପିନ୍ଧିବା ପାଇଁ ବି ପଇସା ନାହିଁ ନା ଯେ ମାଇକିନା ସାଇଆଡ଼ା ପିନ୍ଧିକିରି ବୁଲୁଛି। ତେଣୁକରି ମୁଁ ସେଇ ସମୟରେ ମୁଁ ଗୋଟେ ସାଇଆଡ଼େ ପିନ୍ଧିଛି, ସେଇ ସମୟରେ କ୍ୟାମେରାକୁ ଲ କରୁଛି, ସେଇଟା ଗୋଟେ ଭଲ ଭାଇରାଲ୍ ହେଇଥିଲା, ମୋତେ ହସ ଲାଗେ ସେଇଟା ବି ଦେଖିଲେ ନିଜେ ବି।
ଯେତେବେଳେ ଝିଅ ଘର ପ୍ରସ୍ତାବ ଯାଇଥିଲା, ତେଣୁ ଖୋଜାଖୋଜି ଚାଲିଥିଲା, ଯେତେବେଳେ ପୁଅ କ'ଣ କରୁଛି ବୋଲି ପଚରା ଯାଇଥିଲା, ତେଣୁ କୁହାଯାଇଥିବ କି ପୁଅ ଆମର କଳାକାର, ଏମିତି ରିଲ୍ସ ୟୁଟ୍ୟୁବ୍ ଜରିଆରେ ଏମିତି ହସଉଛନ୍ତି, କମେଡ଼ିଆନ୍। ତ ଝିଅ ଘର ମାନି ଯାଇଥିଲେ ନା କିଛି ଅପୋଜ ଥିଲା?
ମୁଁ ଯେତେବେଳେ ଫାଷ୍ଟ ମୋତେ ଘରେ ପଠେଇଲେ କି ନାଇଁ ଯାଅ, ଏଇଠି ଗୋଟେ ଝିଅଟେ ଅଛି, ଦେଖିକି ଆସ, ତ ମୁଁ ଗଲି। ତାପରେ ଆସିଲା କ'ଣ ଘରେ କହିଲି ମୁଁ ସେଇ ଝିଅକୁ ବାହା ହେବି। ଘରେ କହିଲେ ହଁ ତାହେଲେ ରେଡ଼ି। ମୁଁ ମାନେ 100 ଝିଅ ଦେଖି ଯାଇନି, ସେ ଗୋଟେ ଝିଅ ବାସ୍, ସେ ମୋତେ ଭଲ ଲାଗିଲା। ତାପରେ ହେଠୁ ତାଙ୍କ ନାଁ ବର୍ଷା। ମିଡ଼ିଆ ଆଗରେ ବି କହିବାର କିଛି ସଙ୍କୋଚ ନାହିଁ, କାରଣ ଯିଏ ଲାଇଫ୍ ପାର୍ଟନର୍। ହଁ, ତ ଆଉ ତାଙ୍କ ଘରେ ଏମିତି କି ଅପୋଜ ନାହିଁ, ବରଂ ବହୁତ ଖୁସି କି ଆମ ଜ୍ୱାଇଁ ସିପୁ ହେବେ ବୋଲି, ତାଙ୍କ ଗାଁ ଯାକ ବି ଖୁସି।
ଲାଇଫ୍ରେ ଆଗକୁ କ'ଣ ସବୁ ଲକ୍ଷ୍ୟ ରଖିଛନ୍ତି? ଏଇ ରିଲ୍ସ ୟୁଟ୍ୟୁବ୍ ଜରିଆରେ ଲୋକଙ୍କୁ ହସେଇବେ ନା ଆଉ କିଛି ଅଛି? ଆହୁରି ଭଲ ଭଲ, ଯେମିତିକି ସିନେମାରେ ବି ଅଭିନୟ କଲେଣି, ଆଗକୁ ଏମିତି ଆପଣଙ୍କୁ ପୁରା ଲମ୍ବାରେ ଆମେ ସିନେ ପରଦାରେ ଆଣ୍ଡ ସିରିଏଲ୍ ଜରିଆରେ ଟିଭି ପରଦାରେ ଦେଖିବୁ ନା ଖାଲି ଫୋନ୍ରେ ଖାଲି ଦେଖୁଥିବୁ ଆପଣ?
ନାଇଁ, ଯଦି ଦର୍ଶକମାନଙ୍କ ଭଲ ପାଇବା ରହିବ, ନିହାତି ଭାବରେ ବଡ଼ ପର୍ଦ୍ଦାରେ ଦେଖିବେ, ଛୋଟ ପର୍ଦ୍ଦାରେ ଦେଖିବେ। ଆଉ ଗୋଟେ ଜିନିଷ କି ମୁଁ ତ ଭାବି ନେଇଛି କି ଇଏ ହିଁ ମୋ ମାନେ ଲାଇଫ୍ରେ ଇଏ ହିଁ ସବୁ, କାରଣ କର୍ମକୁ ଯିଏ ଭଲ ପାଇଛି କି ସେ କେବେ ଆଗେଇ ପାରିନି। ତେଣୁକରି ମୁଁ ଯଦି ୟାକୁ କର୍ମ ଭାବିଛି, ଏଥିରେ ଯାହା ମିଳିବ ସେଥିରେ ଖୁସି।
ଚାକିରି କରିଥିଲେ, ଚାକିରି ଛାଡ଼ିଦେଲେ ଏଇଥିପାଇଁ କି ଯେମିତି କହିଲେ କି ୟୁଟ୍ୟୁବରେ ତ ଭଲ ପଇସା ଅଛି, ମୁଁ ଚାକିରି କ'ଣ ପାଇଁ କରିବି? କେଉଁ ଚାକିରି କରିଥିଲେ ଆଉ କେବେଠୁ ସେଇ ଚାକିରି କରୁଥିଲେ, ପୁଣି ଏପଟେ ଟାଇମ୍ ଦେଇପାରିଲେନି ବୋଲି ଚାକିରି ଛାଡ଼ିଲେ ନା?
ଆମର ସେପଟେ ଆକ୍ଚୁଆଲି ଖଣି ଏରିଆ ତ, ଆମର ସେପଟେ ସବୁ ପ୍ରାଇଭେଟ୍ କମ୍ପାନୀ ଗୁଡ଼ା ଖୋଲି ଯାଇଛି। ସେପଟେ ଯେଉଁ କହନ୍ତିନି କି ବାପ ଜାଗା ଯାଇଛି ମାନେ ଆମେ ହକଦାର, ମାନେ ପିଟି ମାରିକି ହକ୍ ଏଇଟା ଆମେ କରିବୁ, ହେଲା କି, ତ ସେଇଭଳିଆ ହିଁ ଚାଲିଥିଲା। ଏମିତି ବଡ଼ ଚାକିରି ବି ନୁହଁ, ଟଙ୍କା 10-12 ହଜାର ସାଲେରୀ ଥିଲା। କିନ୍ତୁ ଯେତେବେଳେ ୟୁଟ୍ୟୁବ୍ ହେଲା କି ପଇସାଟା ଇମ୍ପୋର୍ଟାନ୍ସ ପଡ଼ିଲାନି, କିନ୍ତୁ ମୁଁ ଭାବିଲି କି ନାହିଁ, ଯଦି ଲୋକମାନଙ୍କ ସହିତ ମିଶିକି ହସିକି ଖେଳିକି ଏତେ ଆମେ ଇନକମ୍ କରିପାରୁଛେ, ତାହେଲେ ଡ୍ୟୁଟି କିଛି ଜରୁରତ ନାହିଁ। ଯଦି ୟୁଟ୍ୟୁବରେ 5,000 ମିଳିବ, ମୁଁ ୟୁଟ୍ୟୁବ୍ କରିବି, କାରଣ ଏଥିପାଇଁ କି ମୋତେ ଲୋକ ଭଲ ପାଉଛନ୍ତି।
ଫ୍ୟାନ୍ ମୁଭମେଣ୍ଟ ବିଷୟରେ ଟିକେ ଜାଣିବାକୁ ଚାହିଁବି। ଯେତେବେଳେ ବାହାରକୁ କେଉଁଠି ପଳାନ୍ତି, ଯେତେବେଳେ ଆପଣଙ୍କ ପ୍ରଶଂସକ, ଆପଣଙ୍କୁ ଯେଉଁମାନେ ଦେଖୁଛନ୍ତି, ସେମାନେ ଯେତେ କେତେବେଳେ ଦେଖା ହେଇଯାନ୍ତି, କ'ଣ କେମିତି କୁହନ୍ତି? ସେଲ୍ଫି ନିଅନ୍ତି ନା କ'ଣ ସବୁ ଥାଏ ସେଇ?
ନାଇଁ, ସେଲ୍ଫି ଫେଲ୍ଫି ତ ନିଅନ୍ତି। ଆଉ ମୋ ବୟସର ଯେଉଁ ଟୋକା ଗୁଡ଼ା ଖାଲି ମାନେ ସେମାନଙ୍କର ଆଉ ପୁରା ମାଣେ ଗେଲ ରଜ ଆଉ ସଂକ୍ରାନ୍ତି ତ ଆଉ ହେଲା କି ସେ ପୁରା ବୁବେଇବେ, କହିବେ ଶିବ ଭାଇ ଲୁଙ୍ଗିଟେ ପିନ୍ଧଉନ ମୋତେ, ନହେଲେ ଡାକିଦେବେ, ଶିବ ଭାଇ ଆସୁନ ଟିକେ କାଉଣ୍ଟର ଆଡ଼ୁ ବୁଲି ଆସିବା, ହେଲା କି। ମୁଁ କହେ ରହ ବେ, ଲୋକ ଅଛନ୍ତି, ଆସୁନ ଭାଇ ଟିକେ ବୁଲି ଆସିବା। ଏମିତି ଚାଲେ, ସମସ୍ତେ ଭଲ ପାଆନ୍ତି। ଆଉ ଆମ ଜିଲ୍ଲାରେ ବି ବହୁତ ଭଲ ପାଇବା ଦେଇଛନ୍ତି, ଓଡ଼ିଶାର ପ୍ରତ୍ୟେକ ଦର୍ଶକ ଭଲ ପାଇବା ଦେଇଛନ୍ତି। ଆଶା କରୁଛି ଏମିତି ଭଲ ପାଇବା ସବୁବେଳେ ଦିଅନ୍ତୁ ପ୍ଲିଜ୍। ବହୁତ କିଛି କରିବା ପାଇଁ ଇଚ୍ଛା ଅଛି।
ଯେମିତିକି ବହୁତ କିଛିରେ କ'ଣ କରିବା ସବୁ ଇଚ୍ଛା ଅଛି?
ମୋର ମାନେ ଏଇ ଲାଇନ୍ରେ ପିକ୍ଚର କରିବା ପାଇଁ ଇଚ୍ଛା ଅଛି କି ସେତିକି ପୁଣି ଆମେ ଦେଖାଇ ପାରିବା କି ଆମ ପାଖରେ କେତେ କଳା ଅଛି। ଯଦି ଆମେ ନ ଦେଖାଇ ପାରିବା, ତାହେଲେ ଆମକୁ ବି କେହି ନେଇକି ଗୋଟେ ସପୋଜ ଆମେ ଯଦି ଜଣକୁ ଲାଭ ଦେଇ ନ ପାରିବା, ତାହେଲେ ଆମକୁ ନେଇକି ବି କେହି କାମ କରିପାରିବେନି। ତେଣୁକରି ଆମ ଦ୍ୱାରା ଯାହା ବି ହେଇପାରୁଛି ମୁଁ ଦେଖେଇ ଚାଲିଛି। ସେଠୁ ଆଣିକି ଈଶ୍ୱର ଯାହା କରିବେ, ଭଗବାନଙ୍କ ପୁରା ଆଶୀର୍ବାଦ।
ନିଜ ଓନ୍ ଭଏସ୍ରେ ବି ଆପଣ ଭିଡ଼ିଓ ବନାନ୍ତି, ନିଜ ଓନ୍ ଭଏସ୍ରେ ବି ଲୋକଙ୍କୁ ହସେଇଛନ୍ତି, ଆଉ ସେଥିରେ କିଛି ମୋଟିଭେସନାଲ୍ ହିସାବରେ ବି ତାଙ୍କୁ କୌଣସି କଥାରେ ବି ତାଙ୍କୁ ଭଲ ବାର୍ତ୍ତା ବି ଦେଇଛନ୍ତି। କେମିତି କ'ଣ ମାଇଣ୍ଡକୁ ଆସେ, ଲେଖାନ୍ତି ନା ଆପଣଙ୍କର କିଏ ଥାଆନ୍ତି କ୍ରିଏଟର?
ନାଇଁ, ମୁଁ ଏମିତି ଯଦି ଭାବିବି ମୁଁ ଅନର୍ଗଳ ଗାଇବି। ହଁ, ସେମିତି ମୋର କିଛି ଲେଖା ନାହିଁ। ମୋର ଲଙ୍ଗ୍ ଭିଡ଼ିଓ ମୁଁ ଲେଖେନି। ବାସ୍ ମୁଁ ମୋ ମାଇଣ୍ଡରେ ସେଟଅପ୍ କରିଦେଇଛି ଏଇଆ ହେବ। ମୁଁ କେତେବେଳେ ଲାଷ୍ଟ ମାନେ ଏଣ୍ଡ ସିନ୍ ଭାବେନି, ସବୁବେଳେ ଫାଷ୍ଟ ଆଡ଼ୁ ପିଟି ନେବି, ସେ ଯୁଆଡ଼େ ଯାଉଛି ଯାଉ। ସେମିତି କିଛି ଏଣ୍ଡ ନଥାଏ, ଆପେ ଆପେ ଏଣ୍ଡ ହେଇଯାଏ, ଗଡ୍ ଗିଫ୍ଟ।
ଆମ ବର୍ଷା ଭାଉଜ ଆସିଲେ ଆପଣଙ୍କ ସହିତ ଆମେ ଅପୋଜିଟ୍ରେ ଦେଖିବୁ ନା ନାଇଁ ଏମିତି ଆପଣ ସିଙ୍ଗିଲ୍ ହିଁ କରୁଥିବେ?
ନାଇଁ, ସେ ଯଦି ଇଚ୍ଛା କରିବେ ତାହେଲେ କରିବେ, ଏମିତି ଫୋର୍ସ କରିହେବନି। କାରଣ ସମସ୍ତଙ୍କର ନିଜ ସ୍ୱାଧୀନରେ ବଞ୍ଚିବାର ଇଚ୍ଛା ଅଛି। ତାଙ୍କର ଯଦି ଏଇ କାମ ପାଇଁ ଇଚ୍ଛା ରହିବ, ତାହେଲେ ସେ ନିହାତି ଭାବରେ କରିବେ, ମୋ ସହିତ ରହିବେ। ଆଉ ସେ ବି କହିଛନ୍ତି କି ମୁଁ ତୁମ ସହିତ ସବୁବେଳେ ଏଇ ଜିନିଷରେ ରହିବି। ତ ଦେଖାଯାଉ କ'ଣ ହେଉଛି, ତାଙ୍କ ଖୁସି।
ଯେମିତିକି ଦୁଃଖ କଥା, ଗୋଟେ ଦିନ ଏମିତି କେଉଁ ଭିଡ଼ିଓଟା ଆପଣଙ୍କର ପୁରା ପଳେଇଛି ଅଧିକ ଭ୍ୟୁ, ବହୁତ ଖୁସି ହେଇଛନ୍ତି, ଆଉ ଖୁସି ହେଇକିରି ମାଆଙ୍କୁ ଆଣ୍ଡ ବାପାଙ୍କୁ କ'ଣ କହୁଛି?
ମୁଁ ଫାଷ୍ଟ, ଏବେ ତ ସବୁ ଭିଡ଼ିଓ ଗୁଡ଼ା ପଳେଇ ଯାଉଛି, ଆଉ କେଉଁଠି ସବୁ ଦେଖିଲେ ଖୁସି ଲାଗୁଛି। କିନ୍ତୁ ଫାଷ୍ଟ ହେଇକି ମୋର ଗୋଟେ ଭିଡ଼ିଓ ଥିଲା କି ମୁଁ ତାଙ୍କୁ କହିବି ଆଉ ମୋ ବାପା, ମୁଁ ଏମିତି ବସିଛି, ପେପର ଖଣ୍ଡେ ପଢ଼ୁଛି, ପୁଅ ଯାଉଛି, ଆଉ ସେଇଠୁ ମୁଁ ମାନେ ଇନ୍ସପାୟାର ହେଇଥିଲି ଭିଡ଼ିଓ କରିବା ପାଇଁ। ମୁଁ ଯାଉଛି, ମୋ ପୁଅ ଯାଉଛି, ମୁଁ ତାକୁ କହୁଛି, ହରି କୁଆଡ଼େ ଯାଉଛୁ? ସେ କହୁଛି, ନା ବାପା, ମୁଁ ଏକ୍ସଟ୍ରା କ୍ଲାସ୍ କରି ଯାଉଛି। ମୁଁ କହୁଛି, ଭାଇ କିରେ ତୁ କ'ଣ ଏକ୍ସଟ୍ରା କ୍ଲାସ୍ କରିବୁ? ମୁଁ ଏକ୍ସଟ୍ରା କ୍ଲାସ୍ କରି କରି ତୋ ମାଆଠୁ ତୁଇ ହେଇଗଲୁ। କିରେ ତୁଇ କି ଏକ୍ସଟ୍ରା କ୍ଲାସ୍ କରିବୁ ଯେ ମୋ ଘରକୁ କ'ଣ ନାତି ଆଣିବୁ? ମୁଁ ଘୋଡ଼ା ହେଇକିରି ତାକୁ ବୁଲେଇବି। ଏଇ ଜିନିଷଟାକୁ ଏବେ ବି ମନେ ଅଛି, ଆମର କନକ ନ୍ୟୁଜ୍ ବୋଧେ ସେ ସେଇଟାକୁ ତାଙ୍କ ନ୍ୟୁଜ୍ରେ ଦେଖେଇଥିଲେ। ତ ମୁଁ ହେଠୁ କହିଲି ନା, ତାପରେ ଗାଁ ନା ଛୋଟ ଛୋଟ ଜିନିଷ ବଡ଼ କରିଦେବି, ହେଇ ସେ ଟିଭିରେ ବାହାରି ପଡ଼ିଲା, ଟିଭିରେ ବାହାରି ପଡ଼ିଲା, ତ ଖୁସି ଲାଗିଲା, ଚାଲିଲା ଚାଲିଲା କଣ୍ଟିନ୍ୟୁ।
ଭ୍ୟୁ ଯାଉନଥିଲା, କେତେ ଦୁଃଖ କରନ୍ତି?
ଭ୍ୟୁ ନ ଗଲେ ମୁଁ କେବେ ଦୁଃଖ କରିନି କି କେବେ ମୁଁ ଦେଖିନି ଯେ ଭ୍ୟୁ କେତେ ଗଲା ନ ଗଲା। କାରଣ ମୁଁ ଭଲ ଭାବରେ ଜାଣିଛି, ମୁଁ ଯଦି ବେଟର୍ ଦେଇଥିବି ତ ଭ୍ୟୁ ଯିବ, ଯଦି ବେଟର୍ ଦେଇନି ଭ୍ୟୁ ଯିବନି। ଆଶା କରିବାଟା କାମ କର୍ମ କରିନି ମାନେ ଫଳକୁ ଆଶା ନାହିଁ, ନିଶ୍ଚିନ୍ତ।
ଆଉ ଗୋଟେ କମେଡ଼ି ଶୁଣିବା, ପୁଣି ଆଉ ଟିକେ ଆଗକୁ କଥା ହେବା।
ମୋର ଗୋଟେ ରାମ ଝିଅ ଝରଣା ସାହୁ ଗୀତଟା ଆମର ଏବେ ରାଜୁ ଭାଇ କାମ କରିଛୁ ତରଙ୍ଗ ମ୍ୟୁଜିକ୍ରେ, ସେଇଟା ଟ୍ୟାଗ୍ ଲାଇନ୍ ମୋର ଥିଲା। ସେଇଟା ମୁଁ ଯେତେବେଳେ ଦେଖିଲି, ସେଇଟା ଜଣେ ଭାଇ ଆମର କହୁଥିଲେ ନା ଭଣ୍ଡେଇ ଦେଲା ଗୋଟେ ଆମର ଜଣେ ପାଲା ଗାୟକ କରିଥିଲେ, ତାଙ୍କ ନାଁ ବଳରାମ ନା କ'ଣ ମୁଁ ଠିକ୍ସେ ଜାଣିନି। ତାଙ୍କଠୁ ମୁଁ ସେଇ ଗୀତଟାକୁ ଟିକେ ମଡ଼ିଫାଏ କରିଦେଇଥିଲି, କିନ୍ତୁ ସେଇଟା ଭଲ ଯାଇଥିଲା। ସେଇଟା ଏମିତି ଥିଲା କି ମୋତେ ଭଣ୍ଡେଇ ଦେଲା ରାମ ଝିଅ ଝରଣା ସାହୁ, ଶୁଣ ହେ ସୁଜନ ଏବେ ଦେଇ ମନ କର୍ଣ୍ଣ, ଯାହା ଘଟିଥିଲା ଏବେ କରିବି ଗାୟନ, ଘରକୁ ଡାକିଲା କଲା ପ୍ରେମ ନିବେଦନ, ଝରକା ଫାଙ୍କରେ ତାର ଭାଇ ଦେଖୁଥିଲା, ଭାଇକୁ ଦେଖି ଝରଣା ମିଛ ବଖାଣିଲା। ମାନେ ଏମିତି ଥିଲାଟା ବହୁତ ବଡ଼ ଥିଲା ସେଇଟା ବି, ହଁ ଢଗ ଟାଇପ୍ର, ସେଇଟା ବି ଭାଇରାଲ୍ ହେଇଥିଲା। ତାପରେ ଆଉ ଗୋଟେ ମାନନୀୟ ଶ୍ୱଶୁରେ, ବହୁତ ଗୁଡ଼ାଏ ଭାଇରାଲ୍, କିନ୍ତୁ ଭଲ ଭଲ ଭିଡ଼ିଓ ଯେମିତିକି ମାନନୀୟ ଶ୍ୱଶୁରେ, ସେଇଟା 123 କେନା ଖାଲି ସେୟାର ହେଇଥିଲା, ଲକ୍ଷେ ପ୍ଲସ୍। ବହୁତ ଗୁଡ଼ାଏ ଭିଡ଼ିଓ ଅଛି ଯେଉଁଗୁଡ଼ାକି ଲକ୍ଷେ ପରେ ସେୟାର କେବଳ।
ଏଇ ଜରିଆରେ କ'ଣ ଆଉ ସବୁ ଦର୍ଶକଙ୍କୁ ଯେମିତିକି ଏଠି ହସଉଛନ୍ତି, କନ୍ଦେଇ ତ ନାହାନ୍ତି କେତେବେଳେ ବି, ମୋତେ କାହିଁ ଲାଗିନି, ସବୁବେଳେ ସମସ୍ତଙ୍କୁ ଭଲ ଭଲ ବାର୍ତ୍ତା ଦେଉଛନ୍ତି, ସବୁବେଳେ ହସେଇଛନ୍ତି। ତ ୟୁଟ୍ୟୁବରୁ ଗଲା, ୟୁଟ୍ୟୁବରୁ ଟେଲି, ବଡ଼ ପରଦାରେ ବି ଆପଣଙ୍କୁ ଦର୍ଶକ ଦେଖିବେ। ଆଉ କ'ଣ ସବୁ ପିକ୍ଚରରେ ନଜର ଆସିବେ ନା ଏଇ କେବଳ ପ୍ରିୟ ତୁମ ସିଏ ସେତିକିରେ ହିଁ?
ନାଇଁ, ଅବିକା ପ୍ରିୟ ତୁମ ସିଏରେ ସୀମିତ ଅଛି। ଆଶା କରୁଛି ଭଲ, ଆକ୍ଚୁଆଲି କ'ଣ କି ଭଲ କାମ ମିଳିବା ଦରକାର। ଆମେ ସମସ୍ତେ ଜାଣୁଛେ କି ଆମ ପରିସ୍ଥିତି ଏବେ କ'ଣ ହେଲାଣି ଇଣ୍ଡଷ୍ଟ୍ରିର। ତ ଆମେ ଯଦି ସମସ୍ତେ ଭଲ ଜିନିଷଟାକୁ ଖୋଜିବା ତାହେଲେ ବେଟର୍ ଦେଇପାରିବା। ଆମେ ଯଦି ସମସ୍ତେ ହଁ ଏଇଠି 2 ଟଙ୍କା ମିଳିଲା ଏଇଠି କାମଟା କରିଦେବା, ସେମିତି କଲେ ହେବନି। ଆମେ ସବୁବେଳେ ଚିନ୍ତା କରିବା ଦରକାର କି ବାପାକୁ ବାପା ଡାକିବା, ଦଦାକୁ ବା ଡାକିବାନି।
କମେଡ଼ିଆନ୍ ହିସାବରେ ମୁଁ ଯଦି ଗୋଟେ ପ୍ରଶ୍ନ ପଚାରିବି ଆପଣଙ୍କୁ, ସୋଦା କଟା କରିକି ଭ୍ୟୁଜ୍ ନେବାକୁ ଭଲ ଲାଗିବ ନା ନାଇଁ ଭଲ ଭଲ କଥା କହିକିରି ଦର୍ଶକଙ୍କୁ ଏଣ୍ଟରଟେନିଂ କରିବାରେ ସେଇଟା ଗୋଟେ ମଜା ଅଛି?
ଭଲ ଭଲ କଥା କହିକି ମୁଁ ତ ଭାବେ।
ଯେମିତିକି ଅଛି କି ଦୁଇ ଅର୍ଥ ବୋଧକ କମେଡ଼ି ଜରିଆରେ ବି ଦର୍ଶକମାନେ ବେଶୀ ଏଣ୍ଟରଟେନିଂ ହୁଅନ୍ତି, ତ ସେମିତି କେବେ ନେଇକରି ଚେଷ୍ଟା କରିନା?
ନାଇଁ, ସେମିତିକା ଦର୍ଶକ ମୋର ଦରକାର ନାହିଁ।
ନିଜେ କେବେ ଚେଷ୍ଟା କରିଛନ୍ତି ସେମିତି?
ନାଇଁ, ହଁ, ମୁଁ ସେମିତି କରିଛି, କିନ୍ତୁ ମାନେ ଏମିତି ପବ୍ଲିକ୍ ଆଗରେ ନୁହଁ, ଏମିତି ଘରେ ମୁଁ ନିଜେ ନିଜେ ଭାବେ ଏମିତି କଲେ କେମିତି ହେବ, ଇଏ ସିଏ। ଆମେ କ'ଣ ଡବଲ୍ ମିନିଂ କରୁନୁ କି? କରୁଛୁ, କାରଣ ଜେନେରେସନ୍ ନେଇକିରି କାମ କରିବାକୁ ପଡ଼ୁଛି। ଡବଲ୍ ମିନିଂ ହେଉଛି, କିନ୍ତୁ ଲୋକ ଜାଣିପାରିବେନି। ଗୋଟେ 17-18 ବର୍ଷର ପିଲା ସଡ଼ନ୍ ବୁଝିପାରିବନି। ସେଟାକୁ ବୁଝିବା ପାଇଁ ହେଲେ 30 ବର୍ଷର ଲୋକ ହେବା ଦରକାର। ସେଇ ଜିନିଷ, ସେଇ ଏକା ଜିନିଷଟା, ସେଇଟାକୁ ଆମେ ବୁଲେଇ ବୁଲେଇ କହୁ। ଯେଉଁମାନେ ବୁଲେଇ ଶିଖିନାହାନ୍ତି, ସେମାନେ ଡାଇରେକ୍ଟ କହନ୍ତି।
କେଉଁ ବର୍ଗରେ ବିଶେଷ କରି ମାନେ ଆପଣଙ୍କ ଭିଡ଼ିଓ ଦେଖିବାକୁ ପସନ୍ଦ କରନ୍ତି ଦର୍ଶକ?
ମୋର ବେଶୀ, ମୁଁ ଯେତିକି ମାନେ ଆମର ଯେଉଁ ନାହିଁ କି ଇନଷ୍ଟାରେ ଯେଉଁ ସ୍କେଲ୍ ସିଷ୍ଟମ୍ ନାହିଁ, ସେଇଥିରେ ମୁଁ ଦେଖିଛି ମୋର ବେଶୀ 45ରୁ 60 ଉପରେ ଲୋକ ଦେଖନ୍ତି, କାହିଁକିନା ମୋ ଭିଡ଼ିଓ ଗୁଡ଼ା ସେଇ ଟାଇପ୍ର, ଯାହା ଘଟୁଥିବ ନ୍ୟାଚୁରାଲ୍ ଜିନିଷଟାକୁ ମୁଁ ଦେଖାଏ, ଯେଉଁଟାକି ବେଶୀ ପୁଅ ମାନେ ମୋତେ ମୁଁ ତ ଭାବେ ବୋଧେ ଝିଅମାନେ ବେଶୀ ପସନ୍ଦ କରନ୍ତିନି ମୋତେ, କାରଣ ମୋ ଭିଡ଼ିଓ ଗୁଡ଼ା ମୁଁ ସବୁବେଳେ ତାଙ୍କ ହାର୍ଟରେ ବାଜିଲା ମୋର, କାରଣ 90% ଭିଡ଼ିଓ ଝିଅଙ୍କ ପାଇଁ। ମୁଁ ପିଜି କରିଛି ପୁରା ସେମାନଙ୍କ ଉପରେ। ସେଇଥିପାଇଁ ତ କହିଲି ମୁଁ ଝିଅମାନଙ୍କ ସହିତ ମିଶିବା ପାଇଁ ବେଶୀ ଭଲ ପାଏ।
ଟିକେ ଟିକେ ଜାଣିବା, କ'ଣ ଏମିତି ଯାଇକିରି ପୁରା ହାର୍ଟରେ ବାଜେ ଝିଅଙ୍କର?
ମାନେ ଦେଖନ୍ତୁ, ଏମାନେ ଯେଉଁ ଘରେ ଯାହା ମାନେ କରିବେ, ଧରାଯାଉ ଶାଶୁ ଘରେ ଯାହା ବି କରୁଛନ୍ତି, ସେଇଟାକୁ ଆମେ ପୁରା ଦେଖେଇକି କହିଦେବୁ। ଯିଏ ସେଇ ଜିନିଷଟା କରୁଥିବ ତାଙ୍କ ଦେହରେ ବାଜିଯିବ। ତେଣୁକରି ଏଥିରେ ଆମର କ'ଣଟା ଭୁଲ ଅଛି?
ଶେଷରେ ଦର୍ଶକଙ୍କୁ କ'ଣ କହିବେ, ଯେଉଁ ଦର୍ଶକମାନେ ଆପଣଙ୍କ ଭିଡ଼ିଓ ଦେଖିକି ହସୁଛନ୍ତି, ଆପଣଙ୍କୁ ବହୁତ ସାରା ଭଲ ପାଇବା ଦେଉଛନ୍ତି, ସେଇ ଦର୍ଶକମାନଙ୍କୁ କ'ଣ କହିବେ?
କେବଳ ଗୋଟେ କଥା କହିବି କି ଦର୍ଶକ ଆମ ପାଇଁ ଭଗବାନ। ଭଗବାନଙ୍କର ଆଶୀର୍ବାଦ ନିହାତି ଦରକାର, ଆପଣମାନଙ୍କ ଆଶୀର୍ବାଦ ଦରକାର।
ନିଶ୍ଚିତ, କିନ୍ତୁ କେମିତି ଛାଡ଼ିପାରିବା, ଯେହେତୁ ଆସିଛନ୍ତି, ଆଉ ଗୋଟେ କମେଡ଼ି ଶୁଣିବା ଆଉ ତାପରେ।
କମେଡ଼ିଟା ଥିଲା, ମାନନୀୟ ଶ୍ୱଶୁରେ, ମାନନୀୟ ଶ୍ୱଶୁରେ, ତମ ଝିଅକୁ ମୁଁ ରଖିପାରିବିନି, ନେଇଯାଅ ତାକୁ ସାଥିରେ। ତାପରେ ଜଣେ ପଚାରିଛି, ତମ କାହିଁ ଝିଅ ଏମିତି କ'ଣ କଲା କି? ଆଉ ଭାତ ରାନ୍ଧୁ ରାନ୍ଧୁ ଗରମ ପାଣିରେ ପକେଇ ଦଉଛି ଡାଲି, ଡାଲି ହାପୁଡ଼ିଲେ ଡାଲିରୁ ବାହାରେ ପଥରକୁ ଗୁଡ଼ି ବାଲି, ବୋଉ ମୋର ପଦେ ରାଗି, ସରି, ମନେ ପଡ଼ିଲାନି ତ।
ଯେତିକି କହିଲେ ବି ସେତିକିରେ ଦର୍ଶକ ଏମିତିରେ ବି ଭଲ ପାଇବା ଦେଇଛି।
ଲୋକମାନେ ବି ଦେଖିଛନ୍ତି, ସେଇଟା ଭାଇରାଲ ବି ହେଇଛି, ଲୋକମାନେ ଜାଣି ଦେଇଥିବେ।
ଆଚ୍ଛା ଦର୍ଶକ ବନ୍ଧୁ, ରହୁଛି, ନମସ୍କାର।